ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ଏବଂ ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ଆମେ ଷଷ୍ଠ ଶ୍ରେଣୀ ଆଦର୍ଶ ପରୀକ୍ଷା ନିମନ୍ତେ ଥିବା କିଛି ଗଣିତ ପ୍ରଶ୍ନ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, 5 ବିଭକ୍ତ 10, 4 ବିଭକ୍ତ 12, 6 ବିଭକ୍ତ 8, 10 ବିଭକ୍ତ 15 ମଧ୍ୟରେ ସବୁଠାରୁ ବଡ଼ ଭଗ୍ନାଂଶଟି ଜାଣିବାକୁ ହେଲେ ପ୍ରତ୍ୟେକ ଭଗ୍ନାଂଶ ସର୍ବନିମ୍ନ କେତେ ଗୁଣିବା ଆବଶ୍ୟକ? ଦେଖନ୍ତୁ, ପ୍ରତ୍ୟେକଙ୍କର ହର ଆଗେ ଦେଖିବା, 10, 12, 8, 15। ସର୍ବନିମ୍ନ କହିଛି, ତେଣୁ ମାନେ ଲସାଗୁ ନେବା। ତ ଲସାଗୁ କେତେ? 120, ଅପସନ୍ ନମ୍ବର ସି। 2 ନମ୍ବର, 4 ବିଭକ୍ତ 17, 4 ବିଭକ୍ତ 23, 4 ବିଭକ୍ତ 25, 4 ବିଭକ୍ତ 29 ମଧ୍ୟରେ ସାନ ଭଗ୍ନାଂଶ ଟିକେ। ଏଠି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଠି ଆମର ଲବ ଅଛି, କ'ଣ ଅଛି ନା ସମାନ ଅଛି। ଯଦି ଲବ ଓ ସମାନ ଥାଏ, ତାହେଲେ ହର ଯଦି ଆମର ବଡ଼ ହେଇଥିବ, ତ ସେଇଟା ହେବ ସାନ ଭଗ୍ନାଂଶ। ତ 17, 23, 25, 29, ତାଙ୍କ ଭିତରେ ସବୁଠୁ ବଡ଼ କିଏ ହେଲା? 29 ଅଛି। ତ 4 ବିଭକ୍ତ 29 ହେବ କ'ଣ? ସବୁଠୁ ସାନ ଭଗ୍ନାଂଶ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 3 ନମ୍ବର, 4 ବିଭକ୍ତ 17, 4 ବିଭକ୍ତ 23, 4 ବିଭକ୍ତ 25, 4 ବିଭକ୍ତ 29 ମଧ୍ୟ ବଡ଼ ଭଗ୍ନାଂଶ ଟିକେ ନା ଲବ ସମାନ ଥିଲେ ଯାହାର ହର ସାନ ସିଏ ହେବ ବଡ଼, ଯାହାର ହରଟି ଥିବ ବଡ଼ ସିଏ ହେବ ସାନ। ତାଙ୍କ ଭିତରେ ସବୁଠୁ ସାନ ହର କାହାର ଅଛି ନା 17ର। ତ 4 ବିଭକ୍ତ 17 ହେଉଛି ସବୁଠାରୁ ବଡ଼ ଭଗ୍ନାଂଶ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 1 ବିଭକ୍ତ 3, 2 ବିଭକ୍ତ 5 ଓ 5 ବିଭକ୍ତ 6 ମଧ୍ୟରେ କେଉଁ କ୍ରମଟି ଠିକ୍ ଅଛି? ପ୍ରଥମେ ଆମେ ବଜ୍ରଗୁଣ କରିବା 1 ବିଭକ୍ତ 3 ଆଉ 2 ବିଭକ୍ତ 5। ତ 5 କେ 5, 3 ଦୁନେ 6, ବଜ୍ରଗୁଣ କଲେ ତ ବଡ଼ ହେଲା କି 2 ବିଭକ୍ତ 5। 2 ବିଭକ୍ତ 5, 5 ବିଭକ୍ତ 6ରେ ବଜ୍ରଗୁଣ କରିବା, 6 ଦୁନେ 12, 5 ପଞ୍ଚା 25। ତ 25ଟା ବଡ଼, ତାମାନେ 5 ବିଭକ୍ତ 6 ହେଲା ବଡ଼। ତ ସବୁଠୁ ବଡ଼ ହେଲା କିଏ ନା 5 ବିଭକ୍ତ 6 ହେଲା ସବୁଠୁ ବଡ଼। 2 ବିଭକ୍ତ 5 ହେଉଛି ତାଠାରୁ ବଡ଼, ମାନେ ଟିକେ କମ୍ ବା ସାନ, ତାଠୁ ସାନ ହେଉଛି 1 ବିଭକ୍ତ 3। ତ ସବୁଠୁ ସାନ ହେଉଛି 1 ବିଭକ୍ତ 3, ତାପରେ ତାପର ବଡ଼ ହେଉଛି 2 ବିଭକ୍ତ 5, ତାପରେ ବଡ଼ ହେଉଛି 5 ବିଭକ୍ତ 6। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 5 ନମ୍ବର, 1 ବିଭକ୍ତ 2, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5 ମଧ୍ୟରେ କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ ଅଟେ? ଏମିତି କମି କରି ଭଗ୍ନାଂଶ ଥିଲେ ଯେଉଁଟା ସାନ ସେଟା ହେଉଛି ଛୋଟ, ତାମାନେ 1 ବିଭକ୍ତ 2 ହେଉଛି ଛୋଟ ଭଗ୍ନାଂଶ। 1 ବିଭକ୍ତ 3, 2 ବିଭକ୍ତ 3, 3 ବିଭକ୍ତ 4, 4 ବିଭକ୍ତ 5 ଭଗ୍ନାଂଶଟି ବୃହତ୍ତମ। ମୁଁ କହିଥିଲି ଅଲରେଡ଼ି, ଯଦି ଏଇଭଳିଆ କ୍ରମର ଭଗ୍ନାଂଶ ଥିବ, ଯେଉଁଟା ସାନ ଥିବ ସେଟା ସାନ, ଯେଉଁଟା ବଡ଼ ଥିବ ସେଟା ହେଉଛି ବଡ଼। ତ 4 ବିଭକ୍ତ 5 ହେଉଛି କ'ଣ? ସବୁଠାରୁ ବଡ଼ଟା। ତାମାନେ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 3 ବିଭକ୍ତ 8, 3 ବିଭକ୍ତ 7, 3 ବିଭକ୍ତ 10କୁ ସାନରୁ ବଡ଼ କ୍ରମ ସଜାଅ। 3 ବିଭକ୍ତ 8, 3 ବିଭକ୍ତ 7, ତାଙ୍କ ଭିତରେ ବଡ଼ କିଏ ହେଲା? 3 ବିଭକ୍ତ 7। ବର୍ତ୍ତମାନ 3 ବିଭକ୍ତ 7 ଆଉ 7 ବିଭକ୍ତ 10, ତାକୁ ବଜ୍ରଗୁଣ କଲେ 3 ଗୁଣନ 10 30, 7 ଗୁଣନ 7 ହେଲା 49। ତ 7 ବିଭକ୍ତ 10ଟା ହେଉଛି ବଡ଼। ତ ସବୁଠୁ ସାନରୁ ବଡ଼ କ୍ରମ ସଜେଇଲେ କିଏ ହେବ? ତାହେଲେ 3 ବିଭକ୍ତ 8 ସାନ ଅଛି, ତାଠୁ ବଡ଼ ହେଲା 3 ବିଭକ୍ତ 7, ତାଠୁ ବଡ଼ ହେଲା କିଏ? 7 ବିଭକ୍ତ 10। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତା ନେକ୍ସଟ କ୍ୱେଶ୍ଚିନ୍, 2 ବିଭକ୍ତ 5, 3 ବିଭକ୍ତ 8, 5 ବିଭକ୍ତ 8କୁ ସାନରୁ ବଡ଼ କ୍ରମ ସଜା। ଆଚ୍ଛା, 3 ବିଭକ୍ତ 8, 5 ବିଭକ୍ତ 8, ତାଠୁ ସାନ କିଏ ହେଲା? 3 ବିଭକ୍ତ 8। ବର୍ତ୍ତମାନ 2 ବିଭକ୍ତ 5 ଆଉ 3 ବିଭକ୍ତ 8 ବଜ୍ରଗୁଣ କଲେ 8 ଦୁନେ ହେଉଛି 10, 5 ତିରି ହେଉଛି କେତେ? 15। ତ ଆମର 2 ବିଭକ୍ତ 5 ହେଉଛି ବଡ଼, ତାହେଲେ ସବୁଠୁ ସାନ କିଏ ହେଲା? 3 ବିଭକ୍ତ 8 ହେଲା ସବୁଠୁ ସାନ। ନେକ୍ସଟ ଆମେ ତୁଳନା କରିବା 2 ବିଭକ୍ତ 5, 5 ବିଭକ୍ତ 8, 8 ଦୁନେ 16, 5 ପଞ୍ଚା 25। ତ 2 ବିଭକ୍ତ 5 ହେଲା ସାନ, ତାପରେ ହେଲା କି 5 ବିଭକ୍ତ 8। ହେଲା 3 ବିଭକ୍ତ 8 ଠୁ 2, ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। 2 ବିଭକ୍ତ 5, 1 ବିଭକ୍ତ 3, 3 ବିଭକ୍ତ 7 ସାନରୁ ବଡ଼ କ୍ରମ ସଜା। ପ୍ରଥମେ ବଜ୍ରଗୁଣ କରିଦିଏ, 2 ବିଭକ୍ତ 5 1 ବିଭକ୍ତ 3ରେ 3 ଦୁନେ 6, 5 କେ 5। ତ 1 ବିଭକ୍ତ 3 ହେଲା ସବୁଠୁ ସାନ। ତାପରେ ଆଙ୍କ ଭିତରେ ତୁଳନା କରିବା, 7 ଦୁନେ 14, 5 ତିରି ହେଉଛି 15। ତ 3 ବିଭକ୍ତ 7 ହେଉଛି ବଡ଼, 2 ବିଭକ୍ତ 5 ହେଲା ସାନ। ତା ସବୁଠୁ ସାନ କିଏ ହେଲା? 1 ବିଭକ୍ତ 3। ତାପରେ ଆସିଲା କି ଆମର 2 ବିଭକ୍ତ 5, ତାପରେ ଆସିଲା କି 3 ବିଭକ୍ତ 7। ତ ଆମର ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ 11 ନମ୍ବର ଅଛି, 19 ବିଭକ୍ତ 3 ଠିକ୍ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। 19 ବିଭକ୍ତ 3କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 6.1 ବିଭକ୍ତ 3। ତ 6 ହେଲା ପୂର୍ଣ୍ଣ ସଂଖ୍ୟା, 6ର ପୂର୍ବବର୍ତ୍ତୀ ସଂଖ୍ୟା କିଏ ହେଲା? 5। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। 17 ବିଭକ୍ତ 5ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା। 17 ବିଭକ୍ତ 5କୁ ଆଗେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା, 5 ତିରି 15। ତ ପୂର୍ଣ୍ଣ ସଂଖ୍ୟାଟା ଆସିଲା କେତେ? 3। 3ର ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 4। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 13 ନମ୍ବର ହେଉଛି, କେଉଁଠି 5 ବିଭକ୍ତ 7ରେ ଏକ ସମ ଭଗ୍ନାଂଶ? ତ ଆମର କେଉଁଟା ହେଉଛି? 5 50 ବିଭକ୍ତ 70। ଦେଖ, ଏଇଟା ଇଜିଲି ପୁରା ଜାଣି ହେଇଯାଉଛି। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 7.5 ବିଭକ୍ତ 19, 2.14 ବିଭକ୍ତ 19 କେତେ? ଆଚ୍ଛା, ପ୍ରଥମେ 7 ଆଉ 2 ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶିଦେଲେ କେତେ ହେଲା? 9। 14ରେ 5 ମିଶିଯିବ, କେତେ ହେବ? 19 ବିଭକ୍ତ 19। ତାମାନେ ତାର ମୂଲ୍ୟ କେତେ ହେଇଯିବ? 1। ତାହେଲେ 7ରେ 2 ମିଶିଲା 9, ଇଏ ହେଲା 1, ମିଶି କେତେ ହେଇଗଲା? 10। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। 15 ନମ୍ବର, 3 ବିଭକ୍ତ 13, 5 ବିଭକ୍ତ 13, 5 ବିଭକ୍ତ 13। ଏଠି ହର ସମସ୍ତଙ୍କର ସମାନ ଅଛି, ତ ଲବ ଗୁଡ଼ା ମିଶେଇଦେବା। 3 5 8, 8ରେ 5 ମିଶିଲା 13, ତାମାନେ 13 ବିଭକ୍ତ 13। ଯଦି ଉଭୟ ହର ଆଉ ଲବ ସମାନ ହେଇଗଲା, ତାମାନେ ତାର ମୂଲ୍ୟ କେତେ ହେଇଯିବ? 1। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 36 ବିଭକ୍ତ 7କୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିବା। ତ 7 ପଞ୍ଚା 35, 7 6 42, 36 ଅଧିକ ହେଇଯାଉଛି। 7 ପଞ୍ଚା ହେଲା କେତେ? 35। 35 ହେଲେ 5.1 ବିଭକ୍ତ 7। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। 17 ନମ୍ବର, 5.4 ବିଭକ୍ତ 9କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? ଅପ୍ରକୃତ ଭଗ୍ନାଂଶରେ କ'ଣ କରିବା ନା ହରରେ ଆଗେ ପୂର୍ଣ୍ଣ ସଂଖ୍ୟା ଗୁଣିବା। ତ 9 ଗୁଣରେ 5, 9 ପଞ୍ଚା 45, ତା ଦେହରେ 4 ମିଶାଇବା, କେତେ ହେଲା? 49, ସମାନ 49 ବିଭକ୍ତ 9। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠି 3 ବିଭକ୍ତ 8ର ଏକ ସମଭଗ୍ନାଂଶ ନୁହେଁ? ତ 5 ବିଭକ୍ତ 7 ଗୋଟେ ସମଭଗ୍ନାଂଶ ନୁହେଁ, କାରଣ ତିନିକ ପଣିକା ଟୋଟାଲି 5 ହିଁ ନାହିଁ। 3ର 5 ହେଉଛି 3 ଗୁଣିତକ ନୁହେଁ, କି 7 ବି 8ର ଏକ ଗୁଣିତକ ନୁହେଁ। ତ ଏଇଟା ହେବନି, ଆଉ ସବୁ ହେବ। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କେଉଁଟି ଏକ ମିଶ୍ର ଭଗ୍ନାଂଶ? 7 ମିଶ୍ର ଭଗ୍ନାଂଶ ଆମେ କାହାକୁ କରିବା ଆଗେ ନା ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିପାରୁ ପ୍ରଥମତଃ। ତାହେଲେ ମିଶ୍ର ଭଗ୍ନାଂଶ ରୂପରେ କିଏ ଅଛି ନା ଆମର ଅପସନ୍ ନମ୍ବର ଡି ଅଛି, 3.5 ବିଭକ୍ତ 9। ତାପରେ 21 ଅଛି, କେଉଁଟି ଏକ ଅପ୍ରକୃତ ଭଗ୍ନାଂଶ? ପିଲା, ଅପ୍ରକୃତ ଭଗ୍ନାଂଶ କାହାକୁ କୁହନ୍ତି ନା ଯାହାର ଲବ ହେଇଥିବ ବଡ଼ ଆଉ ହର ହେଇଥିବ ସାନ। ଏଠି ଅପ୍ରକୃତ ଭଗ୍ନାଂଶ କିଏ ହେଉଛି? ତାହେଲେ ଦେଖ, ଲବ ବଡ଼ ହର ସାନ କେଉଁଥିରେ ଅଛି? 17 ବିଭକ୍ତ 12। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଆଉ ଯେଉଁଟା ଲବ ସାନ ହର ବଡ଼ ହେଇଥିବ ସେଟା ହେଉଛି ପ୍ରକୃତ, ଆଉ ଯେଉଁଟା ଲବ ବଡ଼ ହେଇକି ହର ସାନ ହେଇଥିବ ସେଟା ହେଉଛି ଅପ୍ରକୃତ। ଆଉ ଗୋଟା ପିଲାମାନେ ମନେ ରଖ, ଅପ୍ରକୃତ ଭଗ୍ନାଂଶକୁ ହିଁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଏ, ଅନ୍ୟ ପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରାଯାଇପାରିବ ନାହିଁ। ତାପରେ ଦେଇଛି କେଉଁଟା ପ୍ରକୃତ ଭଗ୍ନାଂଶ, ଯେଉଁଟା ମୁଁ କହିସାରିଲି, ଲବ ହେଇଥିବ ସାନ ହର ହେଇଥିବ ବଡ଼। ତ ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, କାରଣ 3 ବିଭକ୍ତ 5 ଅଛି। 23 ନମ୍ବର ହେଇଛି, କେଉଁଠି 2 ବିଭକ୍ତ 3 ଏକ ସମଭଗ୍ନାଂଶ ନୁହେଁ? 4 ବିଭକ୍ତ 6, 2 ବିଭକ୍ତ 3 ଗୋଟେ ସମଭଗ୍ନାଂଶ, 6 ବିଭକ୍ତ 9 ବି ଗୋଟେ ସମଭଗ୍ନାଂଶ, 20 ବିଭକ୍ତ 30 ବି ଗୋଟେ ସମଭଗ୍ନାଂଶ, କିନ୍ତୁ 1 ବିଭକ୍ତ 3 ଏଇଟା ସମଭଗ୍ନାଂଶ ନୁହେଁ। ଏଇଟା ବି ଆହୁରି ସହଜ। ଦେଖ, 2 ଅଛି ଲବ, ଏଠି ତାର ଭଗ୍ନାଂଶଟା କେତେ ଅଛି? 1 ଅଛି, ମାନେ ଛୋଟ ଅଛି। ତ ଏଇଟା କେବେ ବି ସମଭଗ୍ନାଂଶ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 1 ବିଭକ୍ତ 4 ସମଭଗ୍ନାଂଶ କିଏ? 4 ବିଭକ୍ତ 6, 5 ବିଭକ୍ତ 18 ନୁହଁ, 3 ବିଭକ୍ତ 12। ଏଇଟା 1 3 3 4 3 ହେଉଛି କେତେ? 12। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ଆଜି ପାଇଁ ଏତିକି ପ୍ରଶ୍ନ ଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।